ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପଞ୍ଚପଦୀ ଅନୁସାରେ ଲେସନ୍ ପ୍ଲାନ୍ଟି କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ସୋମବାର ଦିନର ଲେସନ୍ ପ୍ଲାନ୍ଟି 3/8ର। ଶ୍ରେଣୀ ଶିଶୁବାଟିକା 3। ବିକାଶର ଦିଗ ହେଉଛି ବୌଦ୍ଧିକ ବିକାଶ। ଦକ୍ଷତା ନେଇଛି C8.8, ଯେଉଁଟାକି ଆକୃତିର ଧାରଣା। ଅତିଥିରେ ପ୍ରଥମେ ମୁଁ ତାଙ୍କ ସହିତ ଆଲୋଚନା କରିଛି, ବିଭିନ୍ନ ଆକୃତିକୁ ନେଇଛି, ଆକୃତିର ତିନୋଟି ବିଷୟ ଗୁଣ ଲକ୍ଷଣ ବିଷୟରେ ଧାରଣା ତାଙ୍କୁ ଦେଇଛି। ବୋଧରେ କ'ଣ ଅଣ୍ଡରଷ୍ଟାଣ୍ଡିଂଟା ବୁଝିଲେ ନା ତିନୋଟି ଲକ୍ଷଣ ବିଭିନ୍ନ ଯେପରିକି ଆକୃତି, ରଙ୍ଗ, ଆକାର ବିଷୟରେ ସେମାନେ ଜାଣିଲେ। ଅଭ୍ୟାସ କାର୍ଯ୍ୟ ଦେଇଛି, ଦିଆଯାଇଥିବା ଏକା ପ୍ରକାର ଆକୃତି ଗୁଡ଼ିକୁ ଏକ ଏକ ମେଳ କରିବେ, କରିକି ଦେଖାଇବେ। ଯାହା ବୁଝିଲେ ଲାଷ୍ଟ ଅଭ୍ୟାସରେ କାର୍ଯ୍ୟରେ କରିକି ଦେଖାଇବେ। ପ୍ରୟୋଗ କ'ଣ କଲେ ନା ସ୍ୱତନ୍ତ୍ର ଭାବରେ ସେ ଆକୃତିକୁ ଚିହ୍ନି ମେଳକ କାର୍ଯ୍ୟ ପ୍ରୟୋଗ କରିପାରିଛି। ପ୍ରସାର କ'ଣ କଲା ନା ସାଙ୍ଗ ଏବଂ ସମାଜରେ ପ୍ରସାର କଲା। ଆଉ ଏଥିରେ ନେଇଛି TLM ନେଇଛି ଗଣିତ କିଟ୍, ସ୍ଥାନୀୟ ବସ୍ତୁ। ପ୍ରଥମ ଶ୍ରେଣୀ ଭାଷା, ଭାଷାଗତ ବିକାଶ, ଦକ୍ଷତା ନେଇଛି C9.3। ପ୍ରସଙ୍ଗ ନେଇଛି ଆମ ଜୀବଜଗତ। ପ୍ରଥମେ ତାଙ୍କ ସହିତ ମୁଁ ଆଲୋଚନା କରିଛି ଆମ ଜୀବଜଗତ ବିଷୟରେ। ଚିତ୍ରକୁ ଦେଖି ସେମାନେ ଆଲୋଚନା କରିଛି। ଆଲୋଚନା କରିସାରିଲା ପରେ ସେମାନେ ବୋଧରେ କ'ଣ ବୁଝିଲେ ଜାଣିବା ପାଇଁ ତାଙ୍କୁ ପଚାରିଛି। ପଶୁ ପକ୍ଷୀଙ୍କର ସେମାନେ ଚିହ୍ନିଛନ୍ତି, କହିଛନ୍ତି କେଉଁ ପଶୁ ସବୁ ଦେଖିକି ସବୁ ଚିହ୍ନିକି କହିଛନ୍ତି। ଏବଂ ଅଭ୍ୟାସ କାର୍ଯ୍ୟ ତାଙ୍କୁ ଦେଇଛି, ଚିତ୍ରକୁ ଦେଖି କେଉଁ ପଶୁ କେଉଁଠି ରହେ ଆଉ କ'ଣ ଖାଏ ସେସବୁ କହିବ। ପ୍ରୟୋଗ କ'ଣ କଲା ନା ଚିତ୍ରକୁ ଚିହ୍ନି ସ୍ୱତନ୍ତ୍ର ତାଙ୍କ ବିଷୟରେ କିଛି କହିବା ପ୍ରୟୋଗ କରିଛି। ଯାହା ଜାଣିଲା ସାଙ୍ଗ ଏବଂ ସମାଜରେ ପ୍ରସାର କଲା। TLM ନେଇଛି ପାଠ୍ୟପୁସ୍ତକ, ଚିତ୍ର, ପୋଷ୍ଟର, ଗାଁ ରାସ୍ତାର ଦୃଶ୍ୟ। ପ୍ରଥମ ଶ୍ରେଣୀର ଗଣିତ, ବୌଦ୍ଧିକ ବିକାଶ, ଦକ୍ଷତା ନେଇଛି 8 point C8.3। ପ୍ରସଙ୍ଗ ନେଇଛି 10 ତିଆରି କରିବା। ଏଥିରେ ଗଣିତରେ ନେଇଛି ସଂରଚନାର ନିୟମ ଓ କ୍ରମକୁ ବର୍ଣ୍ଣନା କରିବେ, ସେ ବିଷୟରେ ଆଲୋଚନା କରିଛି। ଯାହା ବୋଧରେ କ'ଣ ବୁଝିଲେ ସେମାନେ ଅଣ୍ଡରଷ୍ଟାଣ୍ଡିଂଟା ନା ସେ କହିବେ। ବିଭିନ୍ନ ବସ୍ତୁକୁ ନେଇ ସଂରଚନାର ସୃଷ୍ଟି କେମିତି କରାଯିବ ସେ ବିଷୟରେ ସେମାନେ ଧାରଣା ପାଇଲେ। ତ ସେମାନେ କେତେ ମନେ ରଖିଛନ୍ତି ଜାଣିବା ପାଇଁ ତାଙ୍କର ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ଦିଆଯାଇଥିବା ସଂରଚନାରେ ଚିହ୍ନଟ କରି ସମ୍ପୂର୍ଣ୍ଣ କରିବେ। ତ ତାଙ୍କ ଚିହ୍ନ ଦିଆଯାଇଛି ଯେମିତି ତ୍ରିଭୁଜ, ଗୋଲାକୃତି କି ବର୍ଗାକୃତି, ସେଇ ଅନୁସାରେ ସେମାନେ ଏଥିରେ ରଙ୍ଗ ଦେବାର ସିଷ୍ଟମ୍ କରିଛି, ଲାଲ, ନୀଳ, ତାପରେ ଲାଲ, ପୁଣି ନୀଳ, ଏଇଭଳିଆ ଦେଇକି କାର୍ଯ୍ୟଟି କରିଛି। ଏମିତି ବିଭିନ୍ନ ଆପଣ କାର୍ଯ୍ୟ ଦେଇପାରିବେ କରିକି। ଏଥିରେ ପ୍ରୟୋଗ କ'ଣ କଲା ନା ସ୍ୱତନ୍ତ୍ର ସଂରଚନାକୁ ବୁଝି ନିଜ କ୍ରମରେ ପ୍ରୟୋଗ କରିବା ଜାଣିଲା। ଯାହା ଜାଣିଲା ସାଙ୍ଗ ଏବଂ ସମାଜରେ ପ୍ରସାର କଲା। ଏଥିରେ ନେଇଛି GK kits ଏବଂ ସ୍ଥାନୀୟ ବସ୍ତୁ। ଦ୍ୱିତୀୟ ଶ୍ରେଣୀ ଭାଷା, ଭାଷାଗତ ବିକାଶ, ଦକ୍ଷତା ନେଇଛି C10.3। ପ୍ରସଙ୍ଗ ହେଉଛି କାଞ୍ଚନର ମାଉସୀ ଘର। ଏଥିରେ ସେ ଅତିଥିରେ କ'ଣ ଆଲୋଚନା କରାଗଲା ନା ସ୍ପଷ୍ଟ ଭାବରେ ଏକରୁ ଅଧିକ ଅକ୍ଷର ବିଶିଷ୍ଟ ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକ ପଢ଼ିବ। ଏଥିରେ ଅଛି ତାଙ୍କର ଡିକୋଡ଼ିଂ ନେଇଛି। ବୋଧରେ ନେଇଛି ଦିଆଯାଇଥିବା ଶବ୍ଦ କାର୍ଡ଼କୁ ପଠନ କରିବେ। ଅଭ୍ୟାସ କାର୍ଯ୍ୟ ଦେଇଛି, ଶବ୍ଦ କାର୍ଡ଼ ନେଇଛି ଏବଂ ବଡ଼ ବହି ନେଇଛି, ତାକୁ ଜଣ ଜଣ କରି ପ୍ରତ୍ୟେକ ପିଲା ପଠନ କାର୍ଯ୍ୟ କରିବେ। ଯେଉଁ ପିଲାଟି ଠିକ୍ସେ ପଢ଼ି ପାରୁନଥିବ, ଶିକ୍ଷକ ସହାୟତା କରିବେ। ପ୍ରୟୋଗ କ'ଣ କଲା? ସ୍ୱତନ୍ତ୍ର ପଠନ କାର୍ଯ୍ୟ ପ୍ରୟୋଗ କରିଛି। ଯାହା ଜାଣିଲା ସାଙ୍ଗ ଏବଂ ସମାଜରେ ପ୍ରସାର କଲା। ଏଥିରେ TLM ନେଇଛି ବଡ଼ ବହି, ଶବ୍ଦ କାର୍ଡ଼। ଗଣିତ ନେଇଛି ବୌଦ୍ଧିକ ବିକାଶ, C8.2, ପ୍ରସଙ୍ଗ ସଂଖ୍ୟା ସହିତ ମଜା। ଏଥିରେ ନେଇଛି ସଂରଚନାର ନିୟମ ଓ ସଂଖ୍ୟା ସଂରଚନାର ଧାରଣା ତାଙ୍କ ସହିତ ପୂର୍ବରୁ ଆମେ ଆଲୋଚନା କରିଥିଲୁ, ତ ସେଥିରେ ବି ପୁଣି ଥରେ ତାଙ୍କୁ ପୂର୍ବ ପାଠରେ ଆଲୋଚନା କରିଛି। ସଂରଚନାକୁ ସମ୍ପୂର୍ଣ୍ଣ କରିବା ଧାରଣା ସେମାନେ ଏଥିରେ ବୋଧରେ ବୁଝିଲେ। ତାଙ୍କୁ ଜାଣିବା ପାଇଁ କିଛି କାର୍ଯ୍ୟ ଦେଇଛି, ନିମ୍ନ ସଂରଚନାକୁ ସମ୍ପୂର୍ଣ୍ଣ କର। ସବୁ ରେଖାରେ ମୁଁ ତାଙ୍କୁ ଦେଇଛି, ସଂଖ୍ୟା ରେଖା ମାଧ୍ୟମରେ କାର୍ଯ୍ୟ କରିବା ପାଇଁ ଦେଇଛି, ଯେମିତି 1, 4, 7, ଏମିତି ବଢ଼େଇ ବଢ଼େଇ ସେମାନେ କରିବେ କାର୍ଯ୍ୟଟି। ଏଥିରେ ପ୍ରୟୋଗ କ'ଣ କଲା ନା ସଂରଚନାକୁ ସମ୍ପୂର୍ଣ୍ଣ କରିବା ପ୍ରୟୋଗ କରିଲା। ଯାହା ଜାଣିଲା ସାଙ୍ଗ ଏବଂ ସମାଜରେ ପ୍ରସାର କଲା। TLM ହେଉଛି GK ସଂଖ୍ୟା ମାଳି ଏବଂ 10 ଆଧାରିତ ବ୍ଲକ। ତୃତୀୟ ଶ୍ରେଣୀ ଭାଷା, ଭାଷାଗତ ବିକାଶ, ଦକ୍ଷତା ନେଇଛି C2.1। ପ୍ରସଙ୍ଗ ସମୁନାର ଆମ୍ବ ଗଛ। ତାଙ୍କ ସହିତ ମୁଁ ପ୍ରଥମେ ଆଲୋଚନା କରିଛି ସମୁନାର ଆମ୍ବ ଗଛ ବିଷୟରେ ଆଲୋଚନା କରିଛି। ସମୁ କେମିତି ଆମ୍ବ ଗଛରେ କେଉଁ ମାସରେ କ'ଣ ଆମ୍ବ ହୁଏ, ସବୁ ସେ ବିଷୟରେ ଆଲୋଚନା କରିଛି। ସେମାନେ କ'ଣ ବୁଝିଲେ ନା ବିଭିନ୍ନ ଋତୁ ଅନୁସାରେ ଫଳ ବିଷୟରେ ସେମାନେ ଧାରଣା ଆସିଲା ଏବଂ ଫଳ ଜାଣିଥିବା ଫଳ ଗୁଡ଼ିକର ନାମ ସେମାନେ ଜାଣିଲେ।
ତାଙ୍କୁ କିଛି ଅଭ୍ୟାସ କାର୍ଯ୍ୟ ଦେଇଛି ଯେ ଜାଣିଥିବା ବିଭିନ୍ନ ଫଳ ଗୁଡ଼ିକର ନାମ କହିବେ, ସେଥିରୁ କେଉଁ ଫଳ ଗୁଡ଼ିକ ନିଜର ପସନ୍ଦ, କାହିଁକି, ସେମାନେ ପ୍ରତ୍ୟେକ ପିଲା ଜଣ ଜଣ କରିକି କହିବେ। ଏଥିରେ କ'ଣ ଜାଣିଲେ? ପ୍ରୟୋଗ କ'ଣ କଲା ନା ଫଳ ବିଷୟରେ ସ୍ୱତନ୍ତ୍ର ପ୍ରୟୋଗ କରିବା ଜାଣିଲା, ମାନେ ଫଳ ବିଷୟରେ ଜାଣିଲେ ଏବଂ ତାକୁ ନିଜେ କହିବା ପ୍ରୟୋଗ କଲେ। ଯାହା ଜାଣିଲେ ସାଙ୍ଗ ଏବଂ ସମାଜରେ ପ୍ରସାର କଲେ। ଟିଏଲ୍ଏମ୍ ନେଇଛି ପାଠ୍ୟପୁସ୍ତକ, ଚିତ୍ର ପୋଷ୍ଟର। ତୃତୀୟ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ ଦକ୍ଷତା ନେଇଛି C1.2। ପ୍ରସଙ୍ଗ ହେଉଛି ଆକୃତିର ମଜା। ପ୍ରଥମେ ତାଙ୍କ ସହିତ ଆଲୋଚନା କରିଛି, ବିଭିନ୍ନ ଆକୃତିର ଧାରଣା ଆଲୋଚନା କରିଛି। ବୋଧରେ ସେମାନେ ଅଣ୍ଡରଷ୍ଟାଣ୍ଡିଂଟା କ'ଣ ବୁଝିଲେ, ବିନ୍ଦୁରେ କିଭଳି ଆକୃତି ତିଆରି ହୁଏ, ସେମାନେ ସେଥିରେ ବୋଧରେ ଅଣ୍ଡରଷ୍ଟାଣ୍ଡିଂଟା ବୁଝିଲେ। ବୁଝି ସାରିଲା ପରେ ତାଙ୍କୁ କିଛି କାର୍ଯ୍ୟ ଦେଇଛି, ଦିଆଯାଇଥିବା ବିନ୍ଦୁ ଗୁଡ଼ିକରେ ବିଭିନ୍ନ ଆକୃତି ତିଆରି କରିକି ଦେଖେଇବେ। ବିନ୍ଦୁ ଦେଇଛି, ତେବେ ବିଭିନ୍ନ ଆକୃତି କରିକି ଦେଖେଇବେ। ଏଥିରେ ସେମାନେ ସ୍ୱତନ୍ତ୍ର ତିଆରି କରିବା ପ୍ରୟୋଗ କଲେ। ଯାହା ଜାଣିଲେ ସାଙ୍ଗ ଏବଂ ସମାଜରେ ପ୍ରସାର କଲେ। ଟିଏଲ୍ଏମ୍ ହେଇଛି ଜିକେ କିଡ୍ସ, ସ୍ଥାନୀୟ ବସ୍ତୁ ଏବଂ ଚିତ୍ରକାର। ତାଙ୍କ ଶେଷ ପିରିୟଡ଼ ଅଛି ମୁକ୍ତ ଖେଳ। ଏଥିରେ ଶିକ୍ଷକ ନିଜ ଇଚ୍ଛା ଅନୁସାରେ କିଛି ଗୋଟେ ତାଙ୍କର ଖେଳ କରାଇବେ ଏବଂ କଳା ଓ ଶାରୀରିକ ଶିକ୍ଷା ଅଛି। ମୁଁ ଚିତ୍ରାଙ୍କନ ନେଇଛି ପିଲା ଅନୁସାରେ, ଯେଉଁ ଯାହାକି ମାନେ ଛୋଟ ପିଲା ଅନୁସାରେ ମୁଁ ନେଇଛି ଚିତ୍ରାଙ୍କନ। କିଛି ପିଲା ପତାକା କରିବେ, ବିଭିନ୍ନ ଆକୃତି ତିଆରି କରିବେ ଏବଂ ବଡ଼ ପିଲା ଟିକେ ନିଜ ମନରୁ ଜାଣିଥିବା କିଛି ଗଛ, କଦଳୀ ଗଛ କି ନଡ଼ିଆ ଗଛ, ଆମ୍ବ ଗଛ, ଯାହାକୁ ଯେଉଁଟା ଆସିବ ସେମାନେ କରିକି ଦେଖାଇବେ। ଯଦି ଆପଣଙ୍କୁ ପ୍ଲାନ୍ଟି ଭଲ ଲାଗେ, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।